ଜଗନ୍ନାଥ ପ୍ରସାଦ ବ୍ଲକର ଏକାଧିକ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଟେ। ବହୁ ମୂଲ୍ୟବାନ ବୃକ୍ଷଙ୍କ ସହ ନାନାଦି ପ୍ରକାର ପଶୁପକ୍ଷୀଙ୍କୁ ନେଇ ଘୁମସର ବନାଞ୍ଚଳର ଏକ ଅଭିନ୍ନ ଅଙ୍ଗ ହେଉଛି ଏହି ଅଞ୍ଚଳ। ଶୀତଋତୁ ଆସିଲେ ସ୍ଥାନୀୟ ପର୍ଯ୍ୟଟକଙ୍କ ଭିଡ଼ ଲାଗେ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନମାନଙ୍କରେ। ଲଙ୍କାଗଡ଼, ଅରୁଣାଚଳ, କୁଢ଼ୁତାଇର ଗୁମ୍ଫା, ବଣେଇ ନାଳ ଆଦି ବଣଭୋଜି ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ। ତେବେ ଜଗନ୍ନାଥ ପ୍ରସାଦ ଠାରୁ 12 କିମି ଦୂରରେ କାଦୁଆବନ୍ତା ରାସ୍ତାରେ ବଣେଇ ନାଳରେ ଅବସ୍ଥାପିତ ଅଛନ୍ତି ମା ବନଦୁର୍ଗା। ପାହାଡ଼ର ପାଦଦେଶରୁ ବାହାରି ଆସିଛି ଏକ କ୍ଷୁଦ୍ର ଝରଣା, ଯାହା ବଣେଇ ନାଳ ନାମରେ ପରିଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନରେ କେଉଁ ଆଦିମ କାଳରୁ ପୂଜା ପାଆନ୍ତି ମା ବଣେଇ। ରାସ୍ତାରେ ପଥିକ ହୁଅନ୍ତୁ କି ଯାନବାହନରେ ଯାଉଥିବା ଲୋକ, ରାସ୍ତା କଡ଼ରେ ଥିବା ମାଙ୍କୁ ହାତ ଯୋଡ଼ି ପ୍ରଣାମ ନକରି ଆଗକୁ ବଢ଼ନ୍ତିନି। ଯାହା ପାଖରେ ଯାହା ଥାଏ ମାଙ୍କୁ ଅର୍ପଣ କରି ଆଶୀର୍ବାଦ ମାଗି ଆଗକୁ ବଢ଼ନ୍ତି। ଘଞ୍ଚ ଜଙ୍ଗଲ ହେତୁ ହାତୀ, ମୟୂର, ଠେକୁଆ, କୃଷ୍ଣସାର ମୃଗ ଆଦି ପଶୁମାନଙ୍କୁ ଦେଖିବାକୁ ମିଳିଥାଏ ଏହି ସ୍ଥାନରେ। ତେବେ ଶୀତ ଋତୁ ଆସିଲେ ଏହି ଜାଗାରେ ଜମେ ବଣଭୋଜିର ଆସର। ସୁନାମୁହିଁ, ଓଡ଼ଗାଁ ଓ ସ୍ଥାନୀୟ ଅଞ୍ଚଳରୁ ବିଦ୍ୟାଳୟ ଓ କଲେଜ ପିଲାମାନେ ଆସି ଏଠାରେ ବଣଭୋଜି କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଲାଭ ଉଠେଇଥାନ୍ତି। ବର୍ଷ ତମାମ ଏଠାରେ ସ୍ଥାନୀୟ ଲୋକଙ୍କ ସମାଗମ ଦେଖିବାକୁ ମିଳେ। ତେବେ ଏହି ସୌନ୍ଦର୍ଯ୍ୟ ଭରା ସ୍ଥାନଟି ଏବେ ବିକାଶ ଅପେକ୍ଷାରେ। ପାନୀୟ ଜଳ, ବିଜୁଳି ଓ ବିଶ୍ରାମାଗାରର ଅଭାବ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମା ବଣେଇଙ୍କ ପାଇଁ ଗଢ଼ାଯାଇଛି ଏକ ଅଧାଗଢ଼ା ମନ୍ଦିର। ସ୍ଥାନୀୟ ବାସିନ୍ଦା କୁହନ୍ତି, ଏହି ସ୍ଥାନକୁ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳର ମାନ୍ୟତା ସହ ଏହି ଅଞ୍ଚଳର ବିକାଶ କରାଗଲେ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ତେବେ କେବେ ଏହି ସ୍ଥାନ ଉପରେ ପ୍ରଶାସନର ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ବନ୍ତା ସଚଳା କୁମାରୀ ସାହୁ।
ମା, ଏଇ ମା ଠାକୁର ବଣେଇଙ୍କ ବିଷୟରେ କିଛି ଜାଣିଛନ୍ତି?
ହଁ, ଜାଣିଛୁ। ମା ତ ଆମେ ଟିକେ ବାଟ ଜଗିଛନ୍ତି, ମା ଆମକୁ ସାହା ହେଉଛନ୍ତି। ଆମ ପିଲାମାନେ ଆମର ସବୁ ଯିବା ଆସିବା କଲେ ସାହା ହେଇକିରି ବାଟରେ ବସିଛନ୍ତି। ତାଙ୍କର ଏତାରୁ ପ୍ରସାଦରୁ ଆମେ ଭଲ ହେଇକିରି ରହିଛୁ। ଆମର ଏଇ ପୃଥିବୀ ଯାକକୁ ମା ଅଛନ୍ତି ସାହା।
ମା ଏଠି କେବେଠାରୁ ପୂଜା ପାଇଲେଣି?
ମା ପାଇଲେଣି ତେତେ କାଳରୁ, ଆଉ ଆଜିକାଲି ହେଲେ ନାହିଁ। ବହୁତ ଦିନର ମାଙ୍କେ ବସିଛନ୍ତି। ଆଜି ବାଟଘାଟ ହେଲା, ଏ ବାଟେ ଯାଇକିରି ଚାଲି ଚାଲିକିରି ଆମେ ଯିବାର ବେଶୀ ଚାଲି ଚାଲିକିରି ଯାଇକିରି ମାଆକୁ ମୁଣ୍ଡିଆଟେ ମାରିଲେ କିଛି ନାହିଁ ଦେଖିବାର। ମା ସଦାବେଳେ ଆମ ଦିଗି ଦୟା ରଖିଥାନ୍ତି।
ଆଶା
ସରକାର ଆମ ଦିଗି ସାହା ହେଲେ ମାଆଙ୍କର ମନ୍ଦିର ତିଆରି ହେବ, ମାଆଙ୍କର ଏତା ଉନ୍ନତି କରିବା। ଆଉ ନହେଲେ ସେମିତି ତ ହେଇପାରୁନି। ଯାଇକିରି ମା ହେଲେ ଯାହାହେଲେ ଆମ ଦିଗି ସାହା ହେବାରୁ ଦେଇକିରି ଚାଲି ଚାଲିକିରି ଆମେ ବାଟରେ ଯାଉଥିଲୁ। ଆଜି ରୋଡ଼ ଟିକେ ପାଇଲୁ ତାଙ୍କ କୃପାରୁ। ଆଜି ଆମ ଗାଁ ହେଲେ ମଧ୍ୟ ତାଙ୍କ କୃପାରୁ ଉନ୍ନତି ହେଇଛି, ସବୁ ଇଏ ହେଇକିରି ରହିଛି ଆଉ।
ଜଗନ୍ନାଥ ପ୍ରସାଦରୁ ଦେବାଶିଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓବି ନ୍ୟୁଜ୍।